ମଣିଷ ପାଇଁ ତ ଲୋକ 10 ଦିନ ପାଳନ କରିବା ଆପଣ ଦେଖିଥିବେ, କିନ୍ତୁ ଏହା ଟିକେ ଭିନ୍ନ। ଗୋଟିଏ ଛୋଟ ହାତୀର ମୃତ୍ୟୁ ପାଇଁ 10 ଦିନ ପାଳିଲେ ଏବଂ ମୁଣ୍ଡନ ହେଲେ ଗ୍ରାମବାସୀ। ଆଜି ହେଉଛି 12 ଅଗଷ୍ଟ, ଯାହାକି ବିଶ୍ୱରେ ପାଳିତ ହେଉଛି ବିଶ୍ୱ ହସ୍ତି ଦିବସ। ଏହି ଦିନରେ ମଣିଷ ଏବଂ ହାତୀ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ପ୍ରତିବର୍ଷ ପାଳନ ହୋଇଥାଏ ବିଶ୍ୱ ହସ୍ତି ଦିବସ। ତେବେ ହାତୀ ଏବଂ ମଣିଷ ଭିତରେ ଥିବା ନିବିଡ଼ ସମ୍ପର୍କ ପାଇଁ ଆଉ ଏକ ଉଦାହରଣ ସୃଷ୍ଟି କରିଛି ଜାମୁତି ଗାଁ। ଏହି ଗାଁଟି ଓଡ଼ିଶା ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତରେ ରହିଛି। ତେବେ ଏହି ଗାଁଟି ଉପାନ୍ତ ଅଞ୍ଚଳ ହେଲେ ମଧ୍ୟ ହାତୀ ଏବଂ ମଣିଷ ମଧ୍ୟରେ ପୂର୍ବ ପୁରୁଷ ଠାରୁ ରହିଆସିଛି ନିବିଡ଼ ସମ୍ପର୍କ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡକୁ କିଛି ଦିନ ପୂର୍ବରୁ 23 ଟିକିଆ ହାତୀ ପଲ ଆସିଥିଲେ। କିଛି ଦିନ କରଞ୍ଜିଆ ବନଖଣ୍ଡରେ ରହିଲା ପରେ ଝାଡ଼ଖଣ୍ଡ ରାଜ୍ୟକୁ ଯିବା ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକର ବୈଦ୍ୟନାଥ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମୁତି ଗାଁ ନିକଟରେ 3 ମାସର ଅସୁସ୍ଥ ହାତୀ ଛୁଆକୁ ଛାଡ଼ି ଚାଲି ଯାଇଥିଲେ। ତେବେ ଚଳିତ ମାସ 1 ତାରିଖରେ ଅସୁସ୍ଥ ହାତୀ ଛୁଆକୁ ସୁସ୍ଥ କରିବା ପାଇଁ ପ୍ରାଣୀ ଚିକିତ୍ସକ ଏବଂ ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ବି ହାତୀ ଛୁଆକୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଶେଷରେ 2 ତାରିଖ ସକାଳୁ ହାତୀ ଛୁଆଟିର ଜୀବନ ଚାଲି ଯାଇଥିଲା। ହାତୀ ମୃତ୍ୟୁ ଖବର ଗାଁ ଲୋକମାନେ ଜାଣିବା ପରେ ଜାମୁତି ଗ୍ରାମରେ ଶୋକର ଛାୟା ଖେଳି ଯାଇଥିଲା। ଏଠାରେ ହାତୀକୁ ଲକ୍ଷ୍ମୀ ଭାବେ ପୂଜା କରନ୍ତି ଗାଁ ଲୋକେ। ଗାଁର ପାରମ୍ପରିକ ରୀତିନୀତି ଅନୁଯାୟୀ ହାତୀ ଛୁଆର ଶବ ସତ୍କାର କରାଯାଇଥିଲା। ଶୁକ୍ରବାର ହାତୀ ଛୁଆର ଦଶାହ ପାଳନ କରିଛନ୍ତି ଗ୍ରାମବାସୀ। ମୃତ ହାତୀ ଛୁଆର ସଦ୍ଗତି ପାଇଁ ଶୁକ୍ରବାର ପୂର୍ବାହ୍ନ ଘଟିକା ସମୟରେ ଗାଁରେ ଅନେକ ଲୋକମାନେ ଚୁଟି ପକାଇ ମୁଣ୍ଡନ ହୋଇ ତିଳତର୍ପଣ କରିଥିଲେ ଏବଂ ଅପରାହ୍ନ ସମୟରେ ଜ୍ଞାତି ଭୋଜନ କରାଇଥିଲେ। ତେବେ ଏବେ ବି ଏମିତି ଗାଁ ରହିଛି, ଯେଉଁଠି ନିଜର ମାନବିକତା ରହିଛି ଏବଂ ପଶୁପକ୍ଷୀକୁ ନିଜ ଭଗବାନ ମାନିବା ଏବଂ ନିଜ ପରିବାରର ସଦସ୍ୟ ମାନିଥାନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।